Hello everyone, welcome back to Study with Om Prakash YouTube channel. ଆଉ ମୁଁ ଓମ୍ ପ୍ରକାଶ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନାଇନ୍ କ୍ଲାସ୍ର ଯେଉଁ ଆନୁଆଲ୍ ଏକ୍ଜାମିନେସନ୍ ହେଉଛି 2024ର, ତାର ପିଲାମାନେ ସବଜେକ୍ଟ ଯେଉଁ ଜେନେରାଲ୍ ସାଇନ୍ସ, ତାର ତ ପିଲାମାନେ ତୁମର ଯେଉଁ ଅବଜେକ୍ଟିଭ୍ କୋଶ୍ଚିନ୍ ପେପରଟା, ତ ସେଇଟା ମୁଁ ନେଇ ଆସିଛି। ତୁମ ଫୁଲ୍ ମାର୍କ ଭିଡ଼ିଓ ଅଛି, ତ ତୁମେମାନେ ଦେଖିପାରୁଥିବ ଏଇଟାକୁ। ଆଉ ତୁମେମାନେ ଯେହେତୁ ଏକ୍ଜାମ୍ ଦେଇକି ଆସିଛ, ତ ତୁମେମାନେ ଜାଣିପାରୁଥିବ ଯେ ଏଇଟା ରିଅଲ୍ କୋଶ୍ଚିନ୍ ବୋଲି କମ୍ପଲସରି। ତ ତୁମର ଏଇଟା କାଲି ଏକ୍ଜାମ୍ରେ ପଡ଼ିବ। ତ ସମସ୍ତେ ଯିଏ ସବୁ ଚ୍ୟାନେଲକୁ ଶୁଣ, ଫାଷ୍ଟ ଅଫ୍ ଅଲ୍ ଯିଏ ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ସିଲେକ୍ଟ କରିନେବ। ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ପିଲାମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି କେତେ 50K+ subscribe ପିଲାମାନେ କମ୍ପ୍ଲିଟ୍ କରିଦେବ ଆମ ଚ୍ୟାନେଲରେ। ଆଉ ସମସ୍ତଙ୍କ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇ 10K+ member କରିଦିଅ ମେନ୍ ଗ୍ରୁପ୍ରେ, ଆଉ ଡିସ୍କସ୍ ଗ୍ରୁପ୍ରେ କେତେ 5K+ member କରିଦିଅ। ଓକେ, ଆଉ ଯାହା ଯାହା ଡାଉଟ୍ ଅଛି, ତୁମେମାନେ କ'ଣ କରିବ, ମୋତେ ଟିକେ କମେଣ୍ଟ ମାଧ୍ୟମରେ ପଚାରିପାରିବ। ଆଉ କ'ଣ ନା ଇନଷ୍ଟାରେ ମଧ୍ୟ ପଚାରିପାରିବ। ଇନଷ୍ଟାଗ୍ରାମର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଛି, ସେଠି ଯାଇ ପିଲାମାନେ ଯିଏ ଫଲୋ କରିବା କଥା ଫଲୋ କରି 1K+ follow complete କରିଦିଅ, ଆଉ 1K like ବି କମ୍ପ୍ଲିଟ୍ କରିଦିଅ। ତ ଚାଲ ଏବେ କ'ଣ କରିବା ନା ତୁମର ଯେତେ କୋଶ୍ଚିନ୍ ଅଛି ଏବେ ଚାଲ ଡିସ୍କସନ୍ କରିବା। ତ ଶୁଣ, ଫାଷ୍ଟ ଅଫ୍ ଅଲ୍ ମୁଁ କହିଦେବି କ'ଣ ନା ଟେଲିଗ୍ରାମ ଗ୍ରୁପ୍ରେ ତୁମେ ସବୁଦିନ ଯେଉଁ ଦିନ ଏକ୍ଜାମ୍ ହେଉଛି PDFଟା ମିଳିଯାଇପାରିବ ସବୁଦିନ। ଓକେ, ସବୁଦିନ PDF ତୁମକୁ ମିଳିଯାଇପାରିବ। ତୁମେମାନେ କ'ଣ କର, ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେବା ପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ନା ଟେଲିଗ୍ରାମ ଇନଷ୍ଟଲ୍ କର, ତାପରେ ତାକୁ ସାଇନ୍ ଅପ୍ କର, ତୁମ ନମ୍ବର ଦେବ, OTP ଦେବ, ସାଇନ୍ ଅପ୍ ହେଇଯିବ। ତାପରେ ତୁମେମାନେ କ'ଣ କରିବ ନା ଏଇଠି ଦେଖ, ଏଇ ଭିଡ଼ିଓ ତଳେ ଦୁଇଟା ଲିଙ୍କ୍ ଥବ, ଦେଖ ସେ ଟେଲିଗ୍ରାମ ଲେଖା ହେଇକି ଲିଙ୍କ୍ ଦୁଇଟା ଥବ। ତୁମେ ସେଇ ଲିଙ୍କ୍ରୁ କ'ଣ କରିବ, କ୍ଲିକ୍ କରିକି ତୁମେ ଯାଇ ସେଠି ଜଏନ୍ ହେଇପାରିବ। ଆଉ ସେଠି ଜଏନ୍ ହେଲା ପରେ ଆଜ୍ ଏ ମେମ୍ବର ତୁମମାନଙ୍କୁ ଯଦି କିଛି ଡାଉଟ୍ ଅଛି, ସେ ଡିସ୍କସ୍ ଗ୍ରୁପ୍ ବି ଅଛି ଟେଲିଗ୍ରାମର, ତ ଷ୍ଟଡି ୱିଥ୍ ଓମ୍ ପ୍ରକାଶ ଡିସ୍କସ୍ ଗ୍ରୁପ୍ ବି ଅଛି, ସେଠି ଯାଇ ତୁମେମାନେ ତୁମ ଡାଉଟ୍ କ୍ଲିୟର କରିପାରିବ, ବହୁତ କୋଶ୍ଚିନ୍ ପଚାରିପାରିବ, ଯାହାଫଳରେ କି ମୁଁ ବି ଆନ୍ସର୍ ଦିଏ କି ଅଲଗା ପିଲା ବି ଯେଉଁମାନେ ଆନ୍ସର୍ ଦେଇପାରୁଛନ୍ତି ସେମାନେ ବି ଦେବେ, ତୁମ ଡାଉଟ୍ ଯାହାଫଳରେ କି କ୍ଲିୟର ହେଇଯିବ। ଚାଲ ଏବେ କୋଶ୍ଚିନ୍ ଗୁଡ଼ା ଦେଖିବା। ତ ଦେଖିନିଅ, ତୁମର ଏଇଟା ରିଅଲ୍ କୋଶ୍ଚିନ୍ ବୋଲି ଦେଖିନିଅ। Okay. Each question has four alternative answers. Choose the correct answer from them and put tick mark on the box given the right side. Each question carry 1 mark. ତ ସବୁ କୋଶ୍ଚିନ୍ କ'ଣ ଗୋଟେ ମାର୍କ ଲେଖା। ତ ତମେ ଭାବୁଛ ଯେକୌଣସି ଗୋଟାକୁ ଠିକ୍ ମାରିବ, ତମ ଗୋଟାକେ ଦୁଇ ଜାଗା ଦୁଇଟା ମାରିଲେ ପିଲା ଆନ୍ସର୍ ଭୁଲ ହେଇଯିବ ଏବଂ ମାର୍କ କଟିଯିବ। ଓକେ, ତ ତମମାନେ କ'ଣ କହିବ, ଯେତେବେଳେ ତମେ ଠିକ୍ ମାରିଛ, ଯଦି ଭୁଲରେ ଗୋଟାଏ ମାରିଦେଇଛ, କ'ଣ କର, ଯଦି ବକ୍ସ ଭିତରେ ସେଇଟା ଅଛି, ବକ୍ସ ଲେଆଉଟ୍ ଭିତରେ ଅଛି, ତ ତମମାନେ ଗୋଟେ କଥା କହିବ କ'ଣ ନା ଇରେଜର୍ ସାଙ୍ଗେ ନେଇଯାଇଥିବ, ଟିକେ ଜଷ୍ଟ ମାନେ ପୁରା ଅଳ୍ପ ଛୁଞ୍ଚି ମୁନେ ମୁନେ ଭଳିଆ ପାଣି ଟିକେ ପକେଇ ଦେଇ ଜଷ୍ଟ ଖାଲି ତ ଇରେଜର୍ ଘଷିଦେବ, କ'ଣ କରିବ, ସେ ଯେଉଁ ବ୍ଲୁ ଟିକ୍ଟା ଲିଭିଯିବ ସେତେବେଳେ। ଓକେ, ବ୍ଲୁ ମାରିଲେ ବ୍ଲାକ୍ ମାରିଲେ ଲିଭିଯିବ ସେଇଟା। ତୁମମାନେ ଗୋଟେ ସିକ୍ରେଟ୍ ଟ୍ରିକ୍ କହିବି। ଯେହେତୁ ସ୍କୁଲରେ ଖାତା ଦେଖା ହେବ, ତ ସେମାନେ ଚେକ୍ କରିବେ, ଆଉ ସେଇଟା ଏତେ ଜଣାପଡ଼େ ନା, ଚିକଣ କରିଦେବ, ଏତେ ଜଣାପଡ଼େ ନା। ତ ତୁମର ଚାଲ ଏବେ ଆନ୍ସର୍ ଗୁଡ଼ିକ ଦେଖିନେବା। ତ ତାହେଲେ ଦେଖିବା ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି କ'ଣ ନା ଆବୃତ୍ତିର ଏକକ କ'ଣ? ତ ଆବୃତ୍ତିର ଏକକ ତୁମର ହେଇଯିବ କ'ଣ, ତମ ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍, ହର୍ଟଜ ହେଉଛି ତୁମ ଆବୃତ୍ତିର ଏକକ। ତ ଧ୍ୱନି ପ୍ରତିଫଳନର କେତୋଟି ନିୟମ ଅଛି? ତ ଧ୍ୱନି ପ୍ରତିଫଳନ ତ ମନେ ରଖ ସବୁବେଳେ ନା ଧ୍ୱନି ପ୍ରତିଫଳନର ତା ଦୁଇଟା ନିୟମ ଅଛି। କାର୍ଯ୍ୟ କରିବାର ହାରକୁ କ'ଣ କହନ୍ତି? ତ 3 ନମ୍ବର ଦେଖ ଏଠି କ'ଣ ନା ଆଉ କୋଶ୍ଚିନ୍ ରିପିଟ୍ କରୁଛି, କାର୍ଯ୍ୟ କରିବାର ହାରକୁ କ'ଣ କହନ୍ତି ନା କାର୍ଯ୍ୟ କରିବାର ହାରକୁ ତୁମର ପାୱାର କହନ୍ତି ବା ତା ସଂକେତ ପି ଭାବେ ସୂଚିତ ହୁଏ। ଓକେ, ତ ତମର ତାପରେ ଦେଖ 4 ନମ୍ବର କୋଶ୍ଚିନ୍, ଜୁଲ୍ କାହାର ଏକକ? ତ ତମେମାନେ ସମସ୍ତେ ଜାଣିଛ ଯେ ଜୁଲ୍ଟା କାହାର ନା କାର୍ଯ୍ୟର ଏକକ ଜୁଲ୍। ଓକେ, କାର୍ଯ୍ୟର ଏକକ ହେଉଛି ଜୁଲ୍। ବସ୍ତୁ ମଧ୍ୟରେ ଥିବା ପଦାର୍ଥର ପରିମାଣକୁ କ'ଣ କହନ୍ତି? ବସ୍ତୁ ମଧ୍ୟରେ ଯେଉଁ ପଦାର୍ଥର ପରିମାଣ ଥାଏ ତାକୁ କ'ଣ କହନ୍ତି ନା ଏଇଟା କହନ୍ତି ବସ୍ତୁତ୍ୱ। ଡାଲ୍ଟନ କେତେ ମସିହାରେ ପରମାଣୁ ତତ୍ତ୍ୱ ଆବିଷ୍କାର କରିଥିଲେ? ତ ଏଇଟା ତମେମାନେ ଭଲକି ମାର୍କ କରିବ। ଦେଖ ଏଠି 1608, 1708, 1808, 1908 ଅଛି। ତ ମାନେ କ'ଣ ଏଠି ଲାଷ୍ଟ କମନ୍ ଅଛି କେଉଁଟା? 8 କମନ୍ ଅଛି। ତ ତମେମାନେ ଏଥିରେ କନଫ୍ୟୁଜ୍ ହେଇଯିବ। ତ ତମର ଏଇଟା କ'ଣ ହେବ ନା 1808 ହେଇଯିବ ଠିକ୍ ଆନ୍ସର୍ଟା। ତ 6 ନମ୍ବର ସରିଲା। 7 ନମ୍ବର ଦେଖ, ବରଫର ଗଳନାଙ୍କ କେତେ? ତ ବରଫର ଗଳନାଙ୍କ କେତେ? 273.16 କେଲଭିନ୍। ଓକେ, 273.16 କେଲଭିନ୍ ହେଉଛି ବରଫର ଗଳନାଙ୍କ। କେଉଁଥିରେ ଶବ୍ଦର ବେଗ ସର୍ବାଧିକ? ତ ସମସ୍ତେ କ'ଣ ଜାଣିଛ ନା କଠିନ ପଦାର୍ଥ, ଯେଉଁଟା କଠିନ ପଦାର୍ଥରେ ହେଉଛି କ'ଣ ଶବ୍ଦର ବେଗଟା ସବୁବେଳେ କଠିନ ପଦାର୍ଥରେ ଅଧିକା ହେବ। ତ ତୁମର କ'ଣ ଜଳ ହେଉଛି ଗୋଟେ ତରଳ ପଦାର୍ଥ, ବାୟୁ ଗୋଟେ ଗ୍ୟାସୀୟ ପଦାର୍ଥ, ଶୂନ୍ୟ ମଧ୍ୟ ଗୋଟେ ଗ୍ୟାସୀୟ ପଦାର୍ଥ, ଶୂନ୍ୟରେ କିଛି ନାହିଁ। ତ ତୁମର ଏଇଟା କ'ଣ ହେବ ଆନ୍ସର୍ଟା ହେଇଯିବ ଅପସନ୍ ସି ହେଇଯିବ, ଷ୍ଟିଲ୍ଟା ହେଇଯିବ ଠିକ୍ ଆନ୍ସର୍ ତୁମର। 37 ଡିଗ୍ରୀ ଯେ କେତେ କେଲଭିନ୍? ତ ତୁମକୁ କ'ଣ ନା କେଲଭିନ୍ ବାହାର କରିବାକୁ ହେଲେ ତୁମକୁ କ'ଣ କରିବାକୁ ପଡ଼ିଥାନ୍ତା? ତୁମକୁ କେଲଭିନ୍ ବାହାର କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ଡିଗ୍ରୀ ଗୁଡ଼ାକୁ ଏଥିରେ କନଭର୍ଟ କରିବାକୁ ପଡ଼ିବ ଫାଷ୍ଟ। ତ କେତେ ଅଛି ତୁମର ନା 37 ଡିଗ୍ରୀ ଅଛି। ତ 37 ଡିଗ୍ରୀ ତୁମ କେତେ ହେବ କେଲଭିନ୍ ନା ତମେ ଶୁଣ, କେତେ ଡିଗ୍ରୀ କେଲଭିନ୍ ପଚାରୁଛି, ମାନେ କେତେ କେଲଭିନ୍। ତ 273 କେଲଭିନ୍ ଯେତିକି ଡିଗ୍ରୀ ଦେଇଥିବ ସେତିକି ଡିଗ୍ରୀ ମିଶାଇ ଦେବ ସବୁବେଳେ। ସବୁବେଳେ 273 କେଲଭିନ୍ରେ ତୁମର ଯେତିକି ଡିଗ୍ରୀ ଦେଇଥିବ ସେତିକି ଡିଗ୍ରୀ ମିଶାଇ ଦେବ। ତ ତୁମର ଏଠି କେତେ ଦେଇଛି? 37 ଡିଗ୍ରୀ ଦେଇଛି, ତ ସେତିକି ମିଶାଇ ଦେବ। ତୁମମାନେ 6 3 10, 0 ନେଲା 1, 1 8 3 11, 1 1, 1 2 3, ତ 310 କେଲଭିନ୍ ତୁମର ହେଇଯିବ। ଆଉ 310 ଡିଗ୍ରୀ କେଲଭିନ୍। ତ ଏଇ ଯେ ଅପସନ୍ ବିଟା ହେଇଯିବ ଠିକ୍ ଆନ୍ସର୍ ତୁମର। ତ ପିଲାମାନେ, ତା ପର କୋଶ୍ଚିନ୍ ଦେଖ ପିଲାମାନେ, ଏଠି କ'ଣ 10 ନ୍ୟୁଟନ୍ ଯେ କେତେ ଡାଇନ୍? ତମ ଗୋଟା ନ୍ୟୁଟନ୍ ଯେ କେତେ ନା 10 to the power 5 dyne, ମାନେ 10ଟାରେ କେତେ? 10ରେ 5ଟା ଶୂନ ବସିବ ସବୁବେଳେ, 10 to the power 5 dyne। ତ 10 ନ୍ୟୁଟନ୍ ଦେଇଛି ନା, 10 to the power 5 into 10 ହେଇଯିବ। ତାମାନେ 10ରେ କେଇଟା? 6ଟା ଶୂନ ବସିବ। ତ ଏ 6ଟା ଶୂନ କେଉଁଥିରେ ଅଛି? 3 3 6। ତ ଏଇଟା ଅପସନ୍ ଏ ତୁମର ହେଇଯିବ କ'ଣ ନା ଠିକ୍ answer, 10 to the power 6 dyne ହେଇଯିବ ବା ତୁମର 10 ଲକ୍ଷ ହେଇଯିବ ଠିକ୍ ଆନ୍ସର୍। ତାପରେ ଦେଖ, ସୋଡ଼ିୟମର ପାରମାଣବିକ ବସ୍ତୁତ୍ୱ କେତେ ଏମ୍ ପଚାରିଛି। ତ ସୋଡ଼ିୟମର ପାରମାଣବିକ ବସ୍ତୁତ୍ୱ ତୁମର ଏକାଥରେ ମୁଁ କହିଦେଉଛି ତୁମମାନଙ୍କୁ। ସୋଡ଼ିୟମର ପାରମାଣବିକ ବସ୍ତୁତ୍ୱ ହେଇଯିବ ତୁମର କେତେ? 23 ଆଟମିକ୍ ମାସ୍ ୟୁନିଟ୍। ଓକେ, ଚାପର ଏକକ କ'ଣ? ତ ତୁମେମାନେ ସମସ୍ତେ କ'ଣ ଜାଣିଛ ଚାପର ଏକକ? ଆମର ଆନ୍ସର୍ ହେଇଛି ଅପସନ୍ ଡି, ତୁମେ ପାସ୍କାଲ ଜାଣିଛ ସମସ୍ତେ, ପାସ୍କାଲ ପି। ଏକକ ସମୟରେ ବସ୍ତୁର ବିସ୍ଥାପନକୁ କ'ଣ କୁହାଯାଏ? ତ ଏକକ ସମୟରେ ଯେଉଁ ବସ୍ତୁର ବିସ୍ଥାପନ ହୁଏ ନା ତାକୁ କ'ଣ କୁହାଯାଏ ନା ପରିବେଗ କୁହାଯାଏ। 0 ଡିଗ୍ରୀ ତାପମାତ୍ରାରେ ବାୟୁର ଧ୍ୱନି ବେଗ ସେକେଣ୍ଡ ପ୍ରତି କେତେ ମିଟର ଅଟେ? ତ ଏଇଟା 14 ନମ୍ବର ତୁମ ଆନ୍ସର୍ ହେଇଛି ଅପସନ୍ ବି ହେଇଯିବ 331 ମିଟର। କେଉଁ ମାଧ୍ୟମରେ ଧ୍ୱନିର ବେଗ ସର୍ବାଧିକ? ତ କଠିନ ମାଧ୍ୟମରେ। ମୁଁ ତୁମ ଏଇଟା ବି କୋଶ୍ଚିନ୍ କହିଛି ସେତେବେଳେ, କଠିନ ମାଧ୍ୟମରେ ଧ୍ୱନିର ବେଗ ସର୍ବାଧିକ। ସାଧାରଣ ତାପମାତ୍ରାରେ ତରଳ ଅଧାତୁ, ତରଳ ଧାତୁ ହେଉଛି ପାରଦ, ତରଳ ଅଧାତୁ ହେଉଛି ବ୍ରୋମିନ୍। ତ ସାଧାରଣ ତାପମାତ୍ରାରେ ତରଳ ଅଧାତୁ ହେଉଛି ବ୍ରୋମିନ୍। ଏଇଟା ମନେ ରଖ, ତରଳ ଧାତୁ ହେଉଛି ପାରଦ ସାଧାରଣ ତାପମାତ୍ରାରେ, ତରଳ ଅଧାତୁ ହେଉଛି ବ୍ରୋମିନ୍। ଓକେ, ଏମ୍ ସେଲ୍ରେ ସର୍ବାଧିକ କେତୋଟି ଇଲେକ୍ଟ୍ରନ୍ ରହିପାରିବେ? ତ ତୁମର ସେଲ୍ କେଇଟା ଥିଲା? କେ, ଏଲ୍, ଏମ୍, ଏନ୍। ତ ଯଥାକ୍ରମେ 2, 8, 18, 36ଟା ରହୁଥିଲେ। ତ ଏମ୍ ସେଲ୍ରେ କେଇଟା ରହୁଛନ୍ତି ତୁମର? 18ଟା। ତ ତୁମେମାନେ ଦେଖିପାରୁଥିବ ଏଠି 18ଟା, 18 ହେଇଯିବ ତୁମମାନଙ୍କର ଠିକ୍ ଆନ୍ସର୍। ମ୍ୟାଗ୍ନେସିୟମର ଇଲେକ୍ଟ୍ରନ୍ ସଂରଚନା ପଚାରିଛି ନା ମ୍ୟାଗ୍ନେସିୟମର ଇଲେକ୍ଟ୍ରନ୍ ସଂରଚନା। ତ ମ୍ୟାଗ୍ନେସିୟମର ଜାଣିଛ ତୁମେ କ'ଣ ନା ସେମାନେ ଡାକି ଡାକି ଗଲେ କେତେ? Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium। ତ ମ୍ୟାଗ୍ନେସିୟମର ଇଏ କେତେ ବାହାରୁଛି ନା 12ରେ ବାହାରୁଛି ତାର କ୍ରମାଙ୍କଟା। ତ ତା ଇଲେକ୍ଟ୍ରନ୍ ସଂରଚନା କେମିତି ହେବ? ତା ଫାର୍ଷ୍ଟ ସେଲ୍ 2, ତାପରେ 8, ତାପରଟା କ'ଣ ହେବ ନା ଅକ୍ଟେଟ୍ ନିୟମ ପୂରଣ କରିବା, ତାକୁ 8ଟା ଦରକାର, କିନ୍ତୁ ଅଛି କେଇଟା? 12। ଯେହେତୁ ଏଠି 2 8 10ଟା ଅଲରେଡ଼ି ହେଇଗଲାଣି, ତ ଆଉ ପ୍ଲସ୍ 2 12, ତାମାନେ ଲାଷ୍ଟ ସେଲ୍ରେ 2ଟା ହିଁ ରହିବ ମୌଳିକ। ତ ତୁମେ ସଂରଚନା ଦେଖିପାରୁଥିବ, 2 8 2 ହେବ ତା ସଂରଚନା। ତ ଇଲେକ୍ଟ୍ରନ୍ ସଂରଚନା 2 8 2 ହେବ। ତ ତୁମର ଠିକ୍ ଆନ୍ସର୍ ହେଇଯିବ କ'ଣଟା? Option A. ତ ପିଲାମାନେ, ତ ଏବେ 18 ନମ୍ବର ଯାଏଁ ଡିସ୍କସନ୍ କରିଥିବା, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ ହେଉଛି। ତ ପିଲାମାନେ, ତାର ପାର୍ଟ 2ରେ ପିଲାମାନେ କ'ଣ ନେଇ ଆସିବି ନା ଆଉ ଯେତିକି ରହିଲା ସବୁ ଭିଡ଼ିଓ ମୁଁ କୋଶ୍ଚିନ୍ ଗୁଡ଼ା ନେଇ ଆସିବି। ତ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅ। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ସିଲେକ୍ଟ କରିନେବ। ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବ। ପିଲା ସମସ୍ତଙ୍କର ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବ, 1K+ follow ପିଲାମାନେ କମ୍ପ୍ଲିଟ୍ କରିଦିଅ। ଆଉ ଯିଏ ସବୁ ସବସ୍କ୍ରାଇବ୍ କରୁନ, ସବସ୍କ୍ରାଇବ୍ କରି ପିଲାମାନେ 50K+ subscriber complete କରିଦିଅ। ତ ଭିଡ଼ିଓଟିକୁ ମୁଁ ଏ ସମାପ୍ତ କରୁଛି। ତୁମର ପାର୍ଟ 2ରେ ଅଲଗା ଜିନିଷ ନେଇ ଆସିବା। ଆଉ ଯାହା ରହିଲା ଅଲଗା ଏକ୍ଜାମ୍ର ମଧ୍ୟ ତୁମେମାନେ ପାଇପାରିବ PDF ଗୁଡ଼ିକ। ତୁମେମାନେ କ'ଣ କର, ସେଥିପାଇଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କର। ତ ଭିଡ଼ିଓଟି ଏଠି ସମାପ୍ତ କରୁଛି। ଜୟ ଜଗନ୍ନାଥ।